ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ। ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣଙ୍କର ଦାନରେ ସମଗ୍ର ବିଶ୍ୱ ପରିପାଳିତ। ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏ ସଂସାରର ପରିଚାଳନାରେ ସକ୍ଷମ ନୁହନ୍ତି। ଆପଣଙ୍କୁ ମୋର ଶ୍ରଦ୍ଧା, ମୋର ସମସ୍ତ ଭକ୍ତି ଆପଣଙ୍କ ଚରଣରେ ଅର୍ପଣ କରୁଛି। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କ ଭିତରୁ ଆମେ ତିନି ଜଣଙ୍କର ପରିଚୟ ପୂର୍ଣ୍ଣ ମାତ୍ରାରେ ଜାଣିଛନ୍ତି, ଆଗରୁ ଜାଣିଛନ୍ତି। ଏବେ ଆମ ଗହଣରେ ଜଣେ ବାଳକ ଏବଂ ତାର ପିତାମାତା ସଂଯୋଗ ହୋଇଛନ୍ତି, ଆମ ସହିତ ସମ୍ପୃକ୍ତ ହୋଇଛନ୍ତି। ପ୍ରଥମେ ତାଙ୍କର ପରିଚୟ ନେବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ବାବୁ, ତାର ପରିଚୟ କହିଲୁ।
ବାସୁଦେବ ପରିଡ଼ା।
ହଁ, ମାଆଙ୍କୁ ଦିଅ।
ବାସନ୍ତୀ ପରିଡ଼ା, ସୁନ୍ଦରପୁର, ଖୋର୍ଦ୍ଧା।
ଆପଣ କୁହନ୍ତୁ ଆପଣଙ୍କ ପରିଚୟ।
ସତ୍ୟବ୍ରତ ପରିଡ଼ା, ସୁନ୍ଦରପୁର, ଖୋର୍ଦ୍ଧା।
ବହୁତ ଧନ୍ୟବାଦ। ଆମେ ପୂର୍ବରୁ ଏସବୁ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ସଂସାରରେ ଆମେ ଯେତେ ପ୍ରକାର ଆଲୋଚନା କରୁଛେ, ଉଦ୍ଦେଶ୍ୟ ହେଉଛି ନିଜେ ଭଲ ହେବା, ନିଜର ସନ୍ତାନ ସନ୍ତତିକୁ ଭଲ କରିବା, ସମସ୍ତେ ମିଳିମିଶି ଗୋଟେ ସୁନ୍ଦର ରାଷ୍ଟ୍ର ନିର୍ମାଣ କରିବା। ଦିନେ ଏଇ ରାଷ୍ଟ୍ରକୁ ସମଗ୍ର ବିଶ୍ୱର ଲୋକେ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। ଆପଣମାନେ ଆଜିକାଲି ପୁରାତନ ଇତିହାସ ବା ଆମର ପୂର୍ବ ସଂସ୍କୃତିକୁ ଜାଣିଲେ ହୁଅନ୍ତା। ଯେଉଁ ଦେଶ ନିଜର ପୂର୍ବ ସଂସ୍କୃତିକୁ ଜାଣେ ନା, ସେ ଦେଶରେ ଜନ୍ମ ହେଲେ ବି ସେ ଗର୍ବ ପ୍ରକାଶ କରେ ନା। ଆପଣଙ୍କର ବାପା କି ଆପଣଙ୍କର ଜେଜେବାପା କି ଆପଣଙ୍କର ତାଙ୍କର ଯେ ବାପା ଯଦି ସମାଜରେ ଗୋଟେ ବଡ଼ ଲୋକ ଥିବେ, ଆପଣ ତାର ପରିଚୟ ଦିଅନ୍ତି ନା ନାହିଁ ସମାଜରେ? ମୋ ଜେଜେବାପା ଏମିତି ଜମିଦାର ଥିଲେ, ମୋ ବାପା ଏମିତି ସମାଜର ରାଜା ଥିଲେ, ଏମିତି ଉଦାହରଣ ଦିଅନ୍ତି। ଆମେ ତ ସେମିତି କିଛି ଉଦାହରଣ ତିଆରି କରିବା, ଆମ ପୁତ୍ର କନ୍ୟାମାନେ କହିବେ ନା ଆମକୁ କ'ଣ କହିବେ?
ହବା ଉଚିତ।
ଆମ ଜେଜେବାପାଙ୍କର କିଛି ଗୁଣ କୀର୍ତ୍ତନ କରି କରିକି ଅଦ୍ୟାବଧି ବଞ୍ଚିଲେ, ତାହେଲେ ଆମର କିଛି ଗୁଣ ତିଆରି କରିବା ଦରକାର ତ ଆମ ପୁଅ ନାତି କହିବେ।
ଆଜ୍ଞା।
କ'ଣ ତ୍ୟାଗ କରିବା? କିଛି ତ୍ୟାଗ କରିବା ପାଇଁ ଚେଷ୍ଟା କଲେ ତ ହେବ। ଏଇଭଳିଆ ଭାରତର ଗୌରବକୁ ଯିଏ ଜାଣିନାହାନ୍ତି, ସେ କେମିତି ଭାରତର ଇତିହାସ କଥା ଜାଣିବେ? ଇତିହାସକୁ ପଢ଼ିଲେ ସିନା ଆପଣ ଜାଣିବେ। ଏତ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରନ୍ ପୃଥିବ୍ୟାମ ସର୍ବମାନବା। ପୃଥିବୀର ସମସ୍ତ ମାନବଗଣ ଆର୍ଯ୍ୟାବର୍ତ୍ତକୁ, ଭାରତକୁ ଆସୁଥିଲେ ଚରିତ୍ରର ଶିକ୍ଷା ପାଇଁ। ଏ ଦେଶରେ ନାଲନ୍ଦା, ତକ୍ଷଶିଳା ଆଦି ଅନେକ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁ ବିଶ୍ୱବିଦ୍ୟାଳୟକୁ ଲୋକମାନେ ସମଗ୍ର ବିଶ୍ୱରୁ ଲୋକେ ଭାରତକୁ ଆସୁଥିଲେ ଶିକ୍ଷା ଅର୍ଜନ କରିବା ପାଇଁ। ଆମେ ସେଇ ଦେଶର ନାଗରିକ ହେଇ ଆମର ସେ ଗୌରବ ନାହିଁ ଯେ ମୁଁ ନିଜେ ଏପରି ଏକ ଉଦାହରଣ ସୃଷ୍ଟି କରିବି ଯେମିତିକି ସମସ୍ତ ଅନ୍ୟମାନଙ୍କ ଠାରୁ ମୁଁ ଗୋଟେ ସ୍ୱତନ୍ତ୍ର ପରିଚୟରେ ବାହାରିବି। ମୁଁ ଏପରି କିଛି ଭଲ କାମ କରିବି ଯେମିତି ମୋର ପରିଚୟ ଦ୍ୱାରା ଅନ୍ୟମାନେ ବଞ୍ଚିବେ। ଆପଣ ଜାଣିଥିବେ, ଗୋଟେ ଗୋଟେ ଗାଁରେ ଗୋଟିଏ ଭଲ ମଣିଷ ହେଇଗଲେ ଲୋକେ ସେ ଗାଁର ପରିଚୟରେ ବଞ୍ଚନ୍ତି। ଆଜ୍ଞା, ସେ ଯେଉଁ କଲେକ୍ଟର ହେଇନାହାନ୍ତି, ତାଙ୍କରି ଗାଁ ଯେ ମୁଁ ସେଇ ଗାଁର ଲୋକ। କାହିଁକି ନା ଜଣେ କେହି କଲେକ୍ଟର ହେଇଗଲେ, ଜଣେ କେହି ଏସ୍ପି ହେଇଗଲେ, ଜଣେ କେହି ଭଲ କଥା ହେଇଗଲେ, ଆମେ ତା ପରିଚୟରେ ବଞ୍ଚନ୍ତି ନା ନାହିଁ?
ଆଜ୍ଞା।
ଆଚ୍ଛା, ଆମେ ଜୀବନ ସାରା ଅନ୍ୟ ପରିଚୟରେ ବଞ୍ଚିବା, ନିଜର ପରିଚୟ ସୃଷ୍ଟି କରିବାନି? ଏମିତି ଗୋଟେ ଇଚ୍ଛା ହେଉନି ମୁଁ ଗୋଟେ କ'ଣ ପରିଚୟ ସୃଷ୍ଟି କରିବି?
ଉଚିତ।
ଯଦି ମୁଁ ନ ପାରିଛି ଯେଉଁ କଥାରେ ମୋ ପିଲାଙ୍କ ଠାରେ କରିବି। ଆମେ ଯେଉଁ ଅଭାବରେ ଥିଲେ, ଆମ ପିଲା ସେଇ ଅଭାବରେ ନ ପଢ଼ନ୍ତୁ ଚେଷ୍ଟା କରୁଛନ୍ତି ନା ନାହିଁ? ମୋ ପିଲାଟି ବେଳେ ଯେଉଁ କଷ୍ଟରେ ପାଠ ପଢ଼ିଥିଲି, ମୋ ପିଲା ଯେମିତି ସେମିତି କଷ୍ଟରେ ପାଠ ନ ପଢ଼ୁ, ଭଲରେ ଗଣ୍ଡେ ଖାଉ, ଭଲରେ ପିନ୍ଧୁ, ଭଲରେ ପାଠ ପଢ଼ୁ, ଏ କଥାକୁ ଆମେ ଚିନ୍ତନ କରିଛନ୍ତି ନା ନାହିଁ?
ଆଜ୍ଞା।
ତେଣୁ ମୋର ଏକଥା କହିବାର କାରଣ ହେଉଛି, ଆପଣମାନେ ଚିନ୍ତନ କରିବେ, ଆମେ ଆମର ଅଭାବଟା ଅସୁବିଧା ଯେମିତି ନିଜେ ଚିନ୍ତନ କରୁଛେ, ଆମ ପିଲାମାନଙ୍କ ପାଖରେ ସଫଳ ହେବା ପାଇଁ ଚେଷ୍ଟା କରୁଛେ। ବର୍ତ୍ତମାନ ଆମେ ସମସ୍ତେ ଚେଷ୍ଟା କରେ ଆମ ପିଲାକୁ କେମିତି ଭଲ ରଖିବ, କେମିତି ଭଲ ରହିବ। ଆମ ପିଲା ଭଲ ରହିବା ଉଚିତ ହେବ ନା ନାହିଁ?
ଉଚିତ।
ଆଚ୍ଛା, ଗଛ ଭଲ ହେଲେ ଫଳ ଭଲ ହେବ ନା ଫଳ ଭଲ ହେଲେ ଗଛ ଭଲ?
ଗଛ ଭଲ ହେଲେ ଫଳ ଭଲ ହବ।
ଓହୋ, ଆପଣମାନେ ଏକଥା ବି ଜାଣନ୍ତି। ତାହେଲେ ଆମେ ଭଲ ହେଲେ ପିଲା ଭଲ ହେବ ନା ପିଲା ଭଲ ହେଲେ ଆମେ ଭଲ ହେବ?
ଆମେ ଭଲ ହେଲେ ପିଲା ଭଲ ହେବ।
ବଡ଼ କଥା ଆଜ୍ଞା। ବର୍ତ୍ତମାନ ପିଲାକୁ ଆଣିବା ପାଇଁ ବର୍ତ୍ତମାନ ଆମ ଶାସ୍ତ୍ରକାରମାନେ କହିଥିଲେ, ଯେଉଁଠି ପତିପତ୍ନୀ ସମ୍ପର୍କ ଅତ୍ୟନ୍ତ ମଜବୁତ, ଯେଉଁଠି ଗୃହସ୍ଥ ଜୀବନରେ ମୂଳଦୁଆ ଦୁଇ ଜଣ ଅତ୍ୟନ୍ତ ସୁନ୍ଦର ଭାବରେ ଅଛନ୍ତି, ସେ ଘରେ ନିଶ୍ଚିତ ଦେବତାମାନେ ଜନ୍ମ ହୁଅନ୍ତି। ସନ୍ତୁଷ୍ଟ ଭାର୍ଯ୍ୟା ଭର୍ତ୍ତା, ଭାର୍ଯ୍ୟା ଭର୍ତ୍ତା ତଥୈବ ଚ। ଯେଉଁ ଘରେ ପତିପତ୍ନୀ ଦୁଇ ଜଣ ଅତ୍ୟନ୍ତ ସନ୍ତୋଷରେ ରହନ୍ତି, ଯେଉଁ ଘରେ ପତିପତ୍ନୀ ଭିତରେ କୌଣସି ବିବାଦ କେବେ ସୃଷ୍ଟି ହୁଏ ନା, ଯେଉଁ ଘରେ ପତିପତ୍ନୀ ପରସ୍ପର ପରସ୍ପରକୁ କୌଣସି କଥାର ସନ୍ଦେହ ଲୁକ୍କାୟିତ କଥା ରଖନ୍ତିନି, ସେ ଘରର ସନ୍ତାନମାନେ ନିଶ୍ଚିତ ଭାବରେ ପିତାମାତାଙ୍କର ଏଇ ଯେଉଁ ସ୍ନେହ ଶ୍ରଦ୍ଧା ଏକତ୍ର ଚିନ୍ତନ କରି ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼େ। ଯେଉଁ ଘରେ ପତି ପତ୍ନୀ ବିବାଦ ଚାଲୁଥାଏ, ପରସ୍ପର ପରସ୍ପର ଅବିଶ୍ୱାସ ହେଉଥାଏ, ଅନେକ କଥା ଆମ ଲକ୍ଷ୍ୟ ଅଛି ନା, ଆମେ ପିଲାକୁ କହନ୍ତି, କହି କହି ବାପାକୁ କହିବୁନି, ବାପା କହିବ ମାଆକୁ କହିବୁନି, କହନ୍ତି ନା ନାହିଁ ଆଜ୍ଞା?
ଆଜ୍ଞା ଆଜ୍ଞା।
ତାହେଲେ ପିଲାଟା ଶିଖିଲା ଏମିତି କିଛି କଥା ଆମ ଘରେ ହୁଏ ଯାହା ସମସ୍ତେ ଜାଣିବା ଦରକାର ନାଇଁ ନା କ'ଣ? ତାହେଲେ ଏସବୁ ବିଷୟକୁ ଶିଖଉଛି କିଏ? କ'ଣ ବୁଝୁଛନ୍ତି ତ? ଆରେ ଭାଇ, ଅନ୍ତତଃ ପକ୍ଷେ ମୋର କହିବା କଥା, ତୁମେ ଆଉ ଯାହା ପାଇଁ କର ନ କର, ନିଜର ପିଲା ଛୁଆ ପାଇଁ କର। ତୁମେ ସମାଜକୁ ବଦଳାଅ ନ ବଦଳାଅ, ତ ନିଜ ପରିବାରଟାକୁ ବଦଳାଅ, ନିଜ ପିଲାକୁ ବଦଳାଅ। ଏଇଭଳି ଉପଯୁକ୍ତ ପତିପତ୍ନୀ ସମାଜରେ ଆଜି ଅଭାବ ହେଉଛନ୍ତି ବୋଲି ସମାଜରେ ଦୟାନନ୍ଦଙ୍କ ଭଳି, ଶ୍ରଦ୍ଧାନନ୍ଦଙ୍କ ଭଳି ମହାନ ଆତ୍ମାମାନଙ୍କୁ ଆମେ ଆଣିପାରୁନାହୁଁ। ଆମେ ଆଶା କରୁଛୁ ଯଦି ଆମ ପିଲାମାନଙ୍କୁ ଆମେ ଗର୍ଭ ସଂସ୍କାର କରିପାରିନାହାନ୍ତି, ଯେମିତି ପିଲାକୁ ଆଣିବା ପୂର୍ବରୁ ଯେଉଁ ତିନିଟି ସଂସ୍କାର ହୁଏ, ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ, ଯଦି ଆମେ କରିପାରିନାହାନ୍ତି, ପିଲା ତ ଆମ ପାଖକୁ ଆସିଲେଣି, ପିଲାକୁ ନିର୍ମାଣ କରିବା ପାଇଁ ଆମେ ଚେଷ୍ଟା କରିବା ଆମର ପରବର୍ତ୍ତୀ ବଂଶଧରମାନଙ୍କୁ ଏପରି ତିଆରି କରିବା ଯେମିତି ସମାଜରେ ସେମାନେ ଏକ ଉଦାହରଣ ସୃଷ୍ଟି କରିବେ। ଗୋଟିଏ ଉଦାହରଣ ଦେଉଛି, ଆପଣ ଜାଣିଥିବେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ପ୍ରାଣବଳି ଦେଇଥିଲେ, ହସି ହସି ଫାଶୀ ଖୁଣ୍ଟକୁ ଯାଇଥିଲେ, ଯେଉଁମାନେ ଫାଶୀର ଫାଶକୁ ନିଜ ବେକରେ ନିଜେ ସ୍ୱୟଂ ଆଣି ଗଳେଇ ଦେଇଥିଲେ, ଆପଣ ଶୁଣିଛନ୍ତି, ଇତିହାସରେ ପଢ଼ିଛନ୍ତି, ଭଗତ ସିଂ, ଭାଇ ପରମାନନ୍ଦ, ମଦନଲାଲ ଧିଙ୍ଗରା, ଏମିତି ଆମେ ତ ସେଗୁଡ଼ାକ ଆବଶ୍ୟକତା ନୁହେଁ, ସ୍ୱାଧୀନତା ଭାରତରେ ରହିଗଲୁ, ଆମର ଆଉ କ'ଣ ଦରକାର। ସେଇ ଭାଇ ପରମାନନ୍ଦଙ୍କର ଜଣେ ସାନ ଭାଇ ଥିଲେ, ତାଙ୍କ ନାଁ ହେଉଛି ବାଳ ମୁକୁନ୍ଦଜୀ। ଭାଇ ବାଳ ମୁକୁନ୍ଦ, ଭାଇ ଗୋଟେ ତାଙ୍କର ହେଉଛି ଟାଇଟେଲ୍, ଯେମିତି ଆମର ସବୁ ସଂଜ୍ଞା ଅଛି ସେମିତି ସଂଜ୍ଞା ହେଉଛି ଭାଇ। ବାଳମୁକୁନ୍ଦଜୀଙ୍କ ଜୀବନର ଗୋଟାଏ ରହସ୍ୟ ମୁଁ ଆପଣଙ୍କୁ କହିବି। ତାଙ୍କର ସହଧର୍ମିଣୀଙ୍କ ନାଁ ଥିଲା ରାମରକ୍ଷୀ ବୋଲି। ଜଳନ୍ଧରର ଏଇ ଘଟଣା, ଆମେ ପଞ୍ଜାବର ଏଇ ଘଟଣା, ପଞ୍ଜାବ ପାଖାପାଖି ଏଇ ଘଟଣା, ତାଙ୍କର ଜନ୍ମସ୍ଥାନ। ସେତେବେଳେ ଲର୍ଡ଼ ହେଷ୍ଟିଙ୍ଗସ୍ ଥିଲେ ଭାଇସରାୟ, ବୁଝୁଛନ୍ତି ଇତିହାସର କଥା, ଇତିହାସ ସହିତ ମଧ୍ୟ ଜାତି ପ୍ରଥା କଥା ଯେମିତି ଇତିହାସରେ ପଢ଼ୁଛେ ନା ନାଇଁ?
ଆଜ୍ଞା।
ସେତେବେଳେ ଏକ ନିଷ୍ପତ୍ତି ହେଲା କଲିକତାରୁ ରାଜଧାନୀ ଦିଲ୍ଲୀକୁ ଯିବ। ଆପଣମାନେ ପଢ଼ିଥିବେ, କଲିକତାର ରାଜଧାନୀ ଦିଲ୍ଲୀକୁ ଯିବ। ଦିଲ୍ଲୀବାସୀମାନେ ମାନେ ଅତ୍ୟନ୍ତ ଆନନ୍ଦିତ ହେଲେ, ଯାହା ହଉ ଭାରତର ରାଜଧାନୀ ବର୍ତ୍ତମାନ ଦିଲ୍ଲୀ ହେବ, ଆମେ ସମସ୍ତେ ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବା, କାହିଁକିନା ରାଜଧାନୀ ଯେଉଁଠି ହୁଏ ସେଠି ଅନ୍ୟ ପ୍ରକାର ସମସ୍ତ ସୁବିଧା ହେବ। ଲର୍ଡ଼ ହେଷ୍ଟିଙ୍ଗସ୍ ଘୋଡ଼ା ଗାଡ଼ିରେ ଯାଉଛନ୍ତି, କେତେବେଳେ ଘୋଡ଼ାରେ କେତେବେଳେ ଗଜ ହାତୀ ଉପରେ ବସି ଯାଉଛନ୍ତି, କାହିଁକିନା ନିଜ ଭାଇସରାୟ ତ ଏମିତି ଯାଉଛନ୍ତି। ଲୋକମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି, ହଜାର ହଜାର ଲୋକ ଦେଖିବାକୁ ଆସୁଛନ୍ତି କେମିତି ସେ ଲୋକ ଯିଏ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀଟାକୁ ରାଜଧାନୀ କରିବେ ବୋଲି। ହଜାର ହଜାର ଲୋକ ନିଜର ଛାତ ଉପରେ, କିଏ ରାସ୍ତା କଡ଼ରେ ଠିଆ ହେଇ, କିଏ ଫୁଲମାଳ ପକାଉଛି, କିଏ ଫୁଲ ବୃଷ୍ଟି କରୁଛି, କିଏ ବିଭିନ୍ନ ପ୍ରକାର ଜଳଦାନ କରୁଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର କରୁଛନ୍ତି ସ୍ୱାଗତ କରିବା ଭିତରେ। ଏହି ସମୟରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀଙ୍କର କାମ କ'ଣ ନା ସେମାନେ ଲୁଚି ଛପି ଏଇ ଇଂରେଜମାନଙ୍କୁ ବିନାଶ କରିବା ତାଙ୍କର ଏକ ସଂକଳ୍ପ ଥିଲା, ଆପଣ ସେ ପାଇଁ କେତେ ଦୁଃଖ, ସେମାନେ ଜୀବନକୁ ବାଜି ଲଗେଇଥିଲେ, ସେମାନେ ନିଜ ପାଇଁ ବଞ୍ଚି ନଥିଲେ।
ଲକ୍ଷ୍ୟ।
ଯେ ନିଜ ପାଇଁ ବଞ୍ଚେ ସେ ସର୍ବଦା ଡରେ, ଯେ ରାଷ୍ଟ୍ର ପାଇଁ ବଞ୍ଚେ ମରଣକୁ ହାତରେ ଧରିକି ବୁଲେ, ସେ ଭୟ କରିବ? ଆମେ ଭୟ କରୁଛୁ କାହିଁକି? ଆମର ସ୍ୱାର୍ଥ ପଳେଇବ, ଆମ ଧନ ସମ୍ପତ୍ତି ଚାଲିଯିବ, ଆମ ପିଲାର କିଛି ଅସୁବିଧା ହେବ। ଯିଏ ନିଜର ଜୀବନ ମାନେ ରାଷ୍ଟ୍ର ପାଇଁ ଉତ୍ସର୍ଗ କରିଛି ସେ କାହାକୁ ଭୟ କରିବ? ତେଣୁ ଏଇଭଳି ଯେଉଁ କିଛି ସ୍ୱାଧୀନତା ସଂଗ୍ରାମୀମାନେ କ'ଣ କଲେ, ଗୁପ୍ତ ଭାବରେ ବସିଲେ, କେମିତି କ'ଣ କରିବେ ନା ହେଷ୍ଟିଙ୍ଗସ୍ ଉପରେ ବୋମା ପକାଇ ତାଙ୍କୁ ନିଧନ କରିବେ। ଏହି ସମୟରେ ଜଣେ ମାନେ ସ୍ୱାଧୀନତା ସଂଗ୍ରାମୀ ଗୁପ୍ତ ଭାବରେ ମାଳା ଭିତରେ କିଛି ବିସ୍ଫୋରକ ପଦାର୍ଥ, ବମ୍ ଭଳି ଜିନିଷ ରଖିଛି। ଉପରୁ ତ ବହୁତ ଲୋକ ଫୁଲମାଳ ପକାଉଛନ୍ତି ନା, ଇଏ ଫୁଲମାଳଟେ ପକାଇଦେଲା ହେଷ୍ଟିଙ୍ଗସ୍ ଉପରୁ। ହେଷ୍ଟିଙ୍ଗସ୍ ତା ଭିତରେ ଅଛି କ'ଣ? ବମ୍ ଅଛି। ଯେମିତି ପକାଇଦେଲେ ଫୁଲମାଳଟା ତାଙ୍କ ପାଖରେ ପଡ଼ିଲା, ବମ୍ଟା ଫୁଟିଲା ପରେ ଲର୍ଡ଼ ହେଷ୍ଟିଙ୍ଗସର ଯେ ଦେହ ରଖି ସେ ମୃତ୍ୟୁ ହେଲା, ତାଙ୍କର ମରିଗଲେ ଏବଂ ଇଏ ଅଚେତ ହେଇଗଲେ। ମାନେ ଏତେ ଜୋର ଯେଉଁ ବିସ୍ଫୋରଣ ହେଲା, ବିସ୍ଫୋରଣରେ ସମ୍ପୂର୍ଣ୍ଣ ଅଚେତ ହେଇଗଲେ। ସଙ୍ଗେ ସଙ୍ଗେ ତାଙ୍କ ଅଙ୍ଗରକ୍ଷୀମାନେ ଦୌଡ଼ି ଆସି ତାଙ୍କୁ ନେଇଗଲେ, ଚିକିତ୍ସାଳୟକୁ ନେଲେ। କିଛି ଦିନ ପରେ ସେ ଭଲ ହେଲେ, ଇଏ ପରବର୍ତ୍ତୀ କଥା। ସଙ୍ଗେ ସଙ୍ଗେ ଇଂରେଜ ସରକାର ଘୋଷଣା କଲେ, ଇଏ ଯେତେ ଇଏ ପାଖ ଆଖ ଅଞ୍ଚଳରେ ଯେତେ ଅଛନ୍ତି, ଦିଲ୍ଲୀ ଏବଂ ତା ପାଖ ପ୍ରଦେଶମାନଙ୍କରେ ଯେତେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଯେଉଁ ଯୁବକମାନେ କାମ କରୁଛନ୍ତି, ସମସ୍ତଙ୍କୁ ବାନ୍ଧି ଆଣ। କିଏ ଏଭଳି ଭାଇସରାୟଙ୍କୁ ମାରିବା ପାଇଁ ଚେଷ୍ଟା କଲା? ମାନେ ତାଙ୍କ ଭିତରେ ଗୋଟେ ଆତଙ୍କ ଖେଳିଗଲା। ଯିଏ ନିଜେ ଭାଇସରାୟଙ୍କୁ ମାରିଲା, ମାରିବା ଭଳି ଯେ ବମ୍ ଫୋପାଡ଼ି ପାରୁଛନ୍ତି, ତାମାନେ ସେ କେତେ ଦୁର୍ଦ୍ଧର୍ଷ ହେଇଥିବେ। ମାନେ କ୍ରୋଧ ଯେତେବେଳେ ବଢ଼େ, ଲୋକ କୁହନ୍ତି, ଗାଁର ଲୋକ କହିବେ ଗାଁଟାକୁ ବାନ୍ଧି ଆଣ। ଯଦି ବ୍ୟକ୍ତିକୁ ଚୋରକୁ ନ ପାଉଛେ, ଡକାୟତକୁ ନ ପାଉଛେ, ହତ୍ୟାକାରୀକୁ ନ ପାଉଛେ, ଗାଁ ଲୋକଙ୍କୁ ବାନ୍ଧି ଆଣ। ଏମିତି କ୍ରୋଧରେ କହିଲେ।
ବହୁତ ଲୋକଙ୍କୁ ବାନ୍ଧି ଆଣିଲେ। ଆପଣ ଜାଣିନାହାନ୍ତି, ଭାଇ ପରମାନନ୍ଦଙ୍କର ସାନ ଭାଇ ଯେ ବାଳ ମୁକୁନ୍ଦଜୀ ମାତ୍ର 4 ଦିନ ଧରି ବିବାହ କରିଛନ୍ତି। ଏଇ ବିବାହ କରିବାର ଏକ ମଧୁର ମୁହୂର୍ତ୍ତ ଭିତରେ ପତି ପତ୍ନୀଙ୍କର ସାକ୍ଷାତ ହେଇନି, କିନ୍ତୁ ତାଙ୍କୁ ବାନ୍ଧି ଆଣିଲେ। ଏଇ ବାନ୍ଧି ଆଣିଲା ଭିତରେ କେମିତି ତାଙ୍କର ଦାମ୍ପତ୍ୟ ଜୀବନ ଏବଂ ରାଷ୍ଟ୍ର ଜୀବନ ବ୍ୟତୀଥିଲା। ପଞ୍ଜାବ, ହରିୟାଣା, ଦିଲ୍ଲୀ ସେଇପଟରେ ଏକ ଲୋକୋକ୍ତି ଥିଲା, ବିବାହ କରିବାର ସପ୍ତମ ଦିନ ପର୍ଯ୍ୟନ୍ତ ତାଙ୍କର ରୀତିରିବାଜ ପ୍ରତି ଲୌକିକ ବିଧି ଅଲଗା ଅଛି। କିଛି ଗୋଟେ ଲୌକିକ ରୀତି ପରେ ପତି ପତ୍ନୀକୁ ଦର୍ଶନ କରିବେ, ପତ୍ନୀ ପତିକୁ ଦର୍ଶନ କରିବେ, ତାପରେ ତାଙ୍କର ଦାମ୍ପତ୍ୟ ଜୀବନ ଯେମିତି ନିର୍ବାହ କରିବା କଥା ନେବେ। ମାତ୍ର ଚତୁର୍ଥ ଦିନରେ ଭାଇ ପରମାନନ୍ଦଙ୍କ ଭାଇକୁ ବାଳମୁକୁନ୍ଦକୁ ବାନ୍ଧି ଆଣିଲେ। ବାନ୍ଧି ଆଣିଲା ପରେ ଯେତେବେଳେ ଅନୁଭବ ଅନୁମାନ କଲେ ଏଇମାନେ ହିଁ ଭାଇସରାୟଙ୍କ ଉପରକୁ ପକେଇଛନ୍ତି, ବମ୍ ପକେଇଛନ୍ତି, ଅକଥନୀୟ ଅତ୍ୟାଚାର, ମାନେ ଇଂରେଜମାନଙ୍କର ଅତ୍ୟାଚାର, ଜାଲିଆନାବାଗ ହତ୍ୟାକାଣ୍ଡ ଆଦି ଠାରୁ ଯେତେ ଆମେ ଇତିହାସରେ ପଢ଼ିଛେ, ଅକଥନୀୟ ଅତ୍ୟାଚାର, ମାନେ ବିଭିନ୍ନ ପ୍ରକାର ଲୁହା ଛଡ଼ରେ ପିଟିବା, ବିଭିନ୍ନ ପ୍ରକାର ଚେଙ୍କା ଦେବା, ଖାଇବାକୁ ନ ଦେବା, ଏମିତି ଅତ୍ୟାଚାର। ଗୋଟିଏ ମାନେ ଅତ୍ୟନ୍ତ ବୈଶାଖ ମାସର ଅଂଶୁଘାତ ଯେଉଁ ପ୍ରବଳ ଖରାରେ ଗୋଟିଏ କୋଠରୀ, ଅନ୍ଧାର କୋଠରୀ ଭିତରେ ରଖିବା, ପଶୁବତ ଜୀବନଯାପନ କରିଲା ପରି। ଅର୍ଥ ସେମାନେ ଯେମିତି ସ୍ୱାଧୀନତା ସଂଗ୍ରାମରୁ ଚାଲିଯାଆନ୍ତୁ, ସଂଗ୍ରାମ କରନ୍ତୁ ନାହିଁ। ଏଇଭଳିଆ କଷ୍ଟ ଦେଖିଲେ ପରବର୍ତ୍ତୀ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଲୋକ ଆସୁଛନ୍ତି, ସେମାନେ ଆଉ ଏ କାମ କରିବେ ନାହିଁ। ଆମେ ନିର୍ଦ୍ୱନ୍ଦ୍ୱ ନିଶ୍ଚିନ୍ତରେ ଜୀବନଯାକ ଏଠି ଶାସନ କରିବୁ। ଏହା ଥିଲା ଇଂରେଜମାନଙ୍କର। କିନ୍ତୁ ତାକୁ କରେଇ ଦେଲେନି ସେମାନେ। ଠିକ୍ 4 ଦିନ ପରେ ଯେତେବେଳେ ଜାଣିଲେ ଯେ ସ୍ୱାମୀଙ୍କର ଆଉ କେବେ ଜେଲରୁ ମୁକ୍ତି ମିଳିବ ନାହିଁ, ନିଷ୍ପତ୍ତି କରିଦେଲେ। ନବବିବାହିତ ପତ୍ନୀ ସ୍ୱାମୀଙ୍କୁ ଦେଖିନି, ସ୍ୱାମୀ ଡେଙ୍ଗା କି ବାଙ୍ଗରା ଯାକନ୍ତି, କଳା କି ଗୋରା, ତାଙ୍କ ମୁଖମଣ୍ଡଳ କେମିତି ଦେଖିନଥିବା ସେଇ ମହିୟସୀ ମହିଳାଙ୍କର ନାଁ ଥିଲା ରାମରକ୍ଷୀ ବୋଲି। ନିଜର ଶ୍ୱଶୁର, ଶାଶୁ ଏବଂ ପରିବାର ବର୍ଗଙ୍କୁ ଅନୁମତି ମାଗିଲେ। କହିଲେ, ମୁଁ ଜାଣିଛି ସେ ଆଉ ଜେଲରୁ ଫେରିବେ ନାହିଁ, ଆପଣମାନେ ବି ସମସ୍ତେ ଜାଣିଗଲେଣି। ମୁଁ ଟିକେ ଚାହୁଁଛି, ମୁଁ ଯାହାକୁ ସହ ମାନେ ବିବାହ କରିଥିଲି ତାଙ୍କୁ ଟିକେ ଦେଖିବାକୁ ଚାହୁଁଛି, ଆପଣ ମୋତେ ଅନୁମତି ଦେବେ? ମାନେ ସଦ୍ୟ ବିବାହିତ ମହିଳା ବିଧବା ହେବ ବା ପତି ସହିତ ଦେଖିପାରିବ ନାହିଁ, ଏ କଥାରେ କେଉଁ ଶାଶୁ ଶ୍ୱଶୁର ଯିବେ? କହିଲେ, ହଁ, ତୁମେ ଯାଅ। ଗଲେ ବହୁ କଷ୍ଟରେ ସେତେବେଳେ ପଦବ୍ରଜରେ ଯାଇ ଅନ୍ୟମାନଙ୍କ ଜଣଙ୍କର ସହାୟତାରେ ଜେଲରେ ପହଞ୍ଚିଲେ। ଦିଲ୍ଲୀର ଜେଲ୍ ଭିତରେ ଗୋଟେ ଅନ୍ଧକାର କୋଠରୀ ଭିତରେ ଅନେକ ମାନେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେମିତି ଜବରଦସ୍ତ ମାନେ ପଶୁ ରଖନ୍ତି, ବସ୍ତା ରଖନ୍ତି, ସେମିତି ରଖାଯାଇଛି। ନିଶ୍ୱାସ ପ୍ରଶ୍ୱାସ ନେବା, ବୁଲାବୁଲି କରିବା କଷ୍ଟକର। ମାନେ ଅର୍ଥ ଉଦ୍ଦେଶ୍ୟ ଦଣ୍ଡ ଦେଲେ ସେମାନେ ସତ୍ୟ ମାନିଯିବେ, ଆଉ ଜୀବନ ସାରା କରିବେ ନାହିଁ ଏ କାମ। ବଡ଼ କଷ୍ଟରେ ଜେଲର ସାହେବଙ୍କୁ ପ୍ରାର୍ଥନା କଲେ, ଜେଲର ସାହେବ, ଦୟାକରି ମୋତେ ଟିକେ ମୋର ସ୍ୱାମୀଙ୍କ ସହିତ। କହିଲେ, ସ୍ୱାମୀ ନା ବାଳମୁକୁନ୍ଦଜୀ ନା କହିଲେ ଭାଇ ପରମାନନ୍ଦଙ୍କର ସେ ହେଉଛନ୍ତି ସାନ ଭାଇ, ବଡ଼ ଭାଇ ବି ଅଛନ୍ତି, ସାନ ଭାଇ ବି ଅଛନ୍ତି। ଜେଲର ମନରେ ଦୟା ହେଲା, ସେ ଆଣିକି ଦେଖେଇଦେଲେ। ଦେଖେଇଦେଲା ବେଳକୁ ଅନ୍ଧକାର କୋଠରୀ ଭିତରେ ନା ସେ ସ୍ପଷ୍ଟତଃ ମୁହଁ ଦେଖିପାରୁଛନ୍ତି, କିନ୍ତୁ ତା ଭିତରେ ଯେତିକି ଲକ୍ଷ୍ୟ କଲେ, ଲକ୍ଷ୍ୟ କରି ପ୍ରଣାମ କଲେ। ବାଳମୁକୁନ୍ଦଜୀ କହିଲେ, ଦେବୀ, ଦେବୀ କହିବାର ଅର୍ଥ କ'ଣ? ନା ମୁଁ ତୁମକୁ କିଛି ଗୃହସ୍ଥ ଜୀବନର ସୁଖ ଦେଇପାରିଛି, ନା ଭବିଷ୍ୟତରେ ତମ ଠାରୁ ମୁଁ କିଛି ସୁଖ ନେଇପାରିଛି। ତେଣୁ ତମେ ଏବେ ନିଶ୍ଚିନ୍ତ ନିର୍ଦ୍ୱନ୍ଦ୍ୱ, ତମେ ଚାହିଁଲେ ଆମ ଘରେ ରହିପାର କିମ୍ବା ତୁମ ପିତ୍ରାଳୟକୁ ଯାଇପାର, କ'ଣ କରିପାର। ସଙ୍ଗେ ସଙ୍ଗେ ରାମରକ୍ଷୀ କହିଲେ, ଭାରତୀୟ ସଂସ୍କୃତିରେ ଥରେ ଜଣକୁ ବରଣ କଲେ ମୃତ୍ୟୁ ପର୍ଯ୍ୟନ୍ତ ରହିବାକୁ ପଡ଼େ। ମୁଁ ଯାଇ ତ ପାରିବିନି, କିନ୍ତୁ ମୁଁ ପଚାରୁଛି, ଆପଣ ଭଲରେ ରହିଛନ୍ତି ତ? ସଙ୍ଗେ ସଙ୍ଗେ ବାଳମୁକୁନ୍ଦଜୀ କହିଲେ, ଆମେ କ'ଣ ରାଜ୍ୟର ଅତିଥି ନା ଇଂରେଜମାନଙ୍କର ଆମେ ହେଉଛୁ ଅତିଥି ଅଭ୍ୟାଗତ ଯେ ଆମକୁ ସେ ଭଲରେ ରଖିବେ, ଆମକୁ ସେ ଦଣ୍ଡ ଦେବେ? କେମିତି ରଖିଛନ୍ତି? ନା ଏକ କାଳ କୋଠରୀ ଭିତରେ ଆମେ ରଖିଛୁ, ଏମିତି ନା ସ୍ନାନ ନା ଆମେ ପ୍ରକୃତ କିଛି ପବନ ପାଉଛୁ, ବଡ଼ କଷ୍ଟରେ ଅଛୁ। ଏ ବନ୍ଦୀ ଜୀବନ ସେମିତି, ତୁମେ ସେଥିରେ ଦୁଃଖ କରିବାର କିଛି ନାହିଁ। କହିଲେ, ଖାଉଛ କ'ଣ? ପକେଟରୁ ଗୋଟେ ଫାଳେ ରୁଟି ବାହାର କଲେ। ଦିନକୁ ମାତ୍ର 2 ଖଣ୍ଡ ରୁଟି ଦିଆଯାଏ। ସେ ରୁଟି ପୁଣି ଆପଣ ଜାଣିଥାନ୍ତି କି କଷ୍ଟ ଦେଉଥିଲେ। ଏ ଯେଉଁ ଅଙ୍ଗାରର ଯେଉଁ ରାଖ, ତାର ଯେଉଁ ଭସ୍ମ ମିଶୁଥିଲା ସେ ଅଟାରେ, ଅଙ୍ଗାରର ଯେଉଁ ଗୁଣ୍ଡ। ସେ ରୁଟିକୁ ଯେତେବେଳେ ଦେଖିଲେ, ଫାଳେ ରୁଟି ତାଙ୍କ ହାତକୁ ବଢ଼େଇ ଦେଲେ, ଏହା ହିଁ ଦିନକୁ 2 ଖଣ୍ଡ ଖାଦ୍ୟ। ଏଇ ଫାଳେ ରୁଟିକି ଦେଖିଲା ପରେ କହିଲେ, ମୁଁ ଏକୁ ନେଇପାରେ? ଏଣେ ଚିନ୍ତନ ହେଉଛି, 2 ଖଣ୍ଡ ରୁଟିରେ ଜୀବନ ଯାଉଥିଲା ବେଳେ ମୁଁ ଗୋଟେ ଫାଳ ନେଇଯାଉଛି, ନିଜ ଲୋକ ଖାଇବ କ'ଣ? ତା ସତ୍ତ୍ୱେ କହିଲେ, ନେଇପାର ତମେ। ଘରକୁ ଫେରିଲେ, ଭାବିଲେ ଯାହାର ସ୍ୱାମୀ ଏଭଳି କଷ୍ଟରେ ଶୋଉଛି, ତା ସ୍ତ୍ରୀ ଏମିତି ସୁଖରେ ଶୋଇବା, ନିଜ ମନରେ ପତି ପ୍ରତି ଭକ୍ତି।
ତଳେ ମାନେ ଯେଉଁ କୁଟା ଯାହା କୁହନ୍ତି, ଯେଉଁ ଛଉଣରେ ବିଛଣା କଲେ, ବିଭିନ୍ନ ପ୍ରକାର ତୃଣର ଶଯ୍ୟା କଲା ଭଳି କରିକି ଘରେ ଶୋଇଲେ। ଏଇଭଳି ଯେଉଁ ରୁଟି ତିଆରି କରି ଖାଇବାକୁ ଲାଗିଲେ। ଚିନ୍ତା କରିପାରୁଛନ୍ତି ତ, ଗୋଟାଏ ସନ୍ତାନକୁ ନିର୍ମାଣ କରିବା ପାଇଁ ପତିପତ୍ନୀ ଜୀବନର କିଭଳି ଭାବରେ ଆମେ ତିଆରି କରିବା? କାହିଁକି ନା ପତି ରାଷ୍ଟ୍ର ସେବା କରିବା ଉଦ୍ଦେଶ୍ୟରେ ଯାଇଛନ୍ତି। ରାଷ୍ଟ୍ରର ସେବା କରୁଥିବା ଗୋଟାଏ ପତ୍ନୀ ତାର ପତିକୁ କିପରି ଭାବରେ ସମ୍ମାନ ଦେବା ଉଚିତ ଚିନ୍ତନ କରିବା। ଆପଣ କେବେ ମା ମାନେ ଚିନ୍ତା କରିଛନ୍ତି, ଆପଣଙ୍କ ସ୍ୱାମୀ କୌଣସି ଅଫିସରେ ଚାକିରି କରୁଥିଲେ, ଶିକ୍ଷକ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ଚିକିତ୍ସକ ହୁଅନ୍ତୁ, ଯାହା ହୁଅନ୍ତୁ, ସେ ରାଷ୍ଟ୍ର ସେବା କରୁଛନ୍ତି ନା ଆପଣଙ୍କ ସେବା ମାନେ କ'ଣ ପାଇଁ ଯାଉଛନ୍ତି? ଚାକିରି କରିବା, ସରକାରଙ୍କ ପାଖରେ ଚାକିରି କରିବା ରାଷ୍ଟ୍ର ସେବା ବୋଲି ବୁଝୁଛନ୍ତି? ମୁଁ ଯଦି ଶିକ୍ଷକ, ମୁଁ ଭଲ ପାଠ ପଢ଼େଇବି, ତାହେଲେ ଯେଉଁ ପିଲା ପାଠ ପଢ଼ି ବାହାରିବ ତାର ପ୍ରଥମ କର୍ତ୍ତବ୍ୟ ସେ ରାଷ୍ଟ୍ରର କାମ କରିବ। ଗୋଟେ ପିଲାକୁ ଏମିତି ତିଆରି କରିବି ସେ ରାଷ୍ଟ୍ର କାମ କରିବ। ମୁଁ ଯଦି ଚିକିତ୍ସକ, ଗୋଟେ ରୋଗୀକୁ ସେବା କରିବି ଯାହାଦ୍ୱାରା ସେ ଯେମିତି ସମାଜରେ କିଏ ରୋଗୀ ବାହାରିବେନି। ମୁଁ ଯଦି ପ୍ରଶାସକ, ମୁଁ ତାହେଲେ ଭଲ ପ୍ରଶାସନ କରି ଭଲ ମଣିଷ ତିଆରି କରିବି। ଇଏ ପ୍ରେରଣା କିଏ ଦେବ? ପତ୍ନୀଟିଏ ପତିକୁ ଦେଉଥିଲା, ପତିଟିଏ ପତ୍ନୀକୁ ଦେଉଥିଲା, ଯଦି ଉଭୟ କାମ କରୁଥିଲେ। ତେଣୁ ସେଇଭଳି ସେ କହିଲେ ଯେ ମୁଁ ବର୍ତ୍ତମାନ ପତିଙ୍କର ଆଦର୍ଶରେ ଚାଲିବି। ତଳେ ତୃଣର ବିଛଣା କଲେ, ଏଇଭଳି ଭସ୍ମ ବୋଳିଥିବା ରାଖ ମାନେ ଯେଉଁଟା ଅଙ୍ଗାର ବୋଳି ହେଇ ମିଶିଥିବା ରୁଟି ଖାଇବା ଆରମ୍ଭ କଲେ। ଏଇଭଳି ଜୀବନ ଯାପନ କଲେ। ଶ୍ୱଶୁର ଶାଶୁମାନେ ଯେତେ କହିଲେ, ମାରେ ତୁ ଝିଅଟେ, ଅନ୍ତତଃ ପକ୍ଷେ ତୁ ଏ କଷ୍ଟରେ ଚଳିପାରିବୁନି। କହିଲେ ନାହିଁ, ମୋତେ ହିଁ ଆଦର୍ଶରେ ଚଳିବାକୁ ପଡ଼ିବ। ସଂସାରରେ ଧନ ବୁଡ଼ିଗଲେ, ଧନ ଚାଲିଗଲେ ଆପଣ ପଛର ରୋଜଗାର କରିପାରିବେ, ସ୍ୱାସ୍ଥ୍ୟ ଚାଲିଗଲେ ପଛର ଫେରି ପାଇବେ, କିନ୍ତୁ ଚରିତ୍ର ଚାଲିଗଲେ ଆଉ ପାଇବେ?
ସବୁ ଚାଲିଗଲା।
ଇଂରାଜୀରେ ଆମେ ଶୁଣିଛୁ, ଧନ ଚାଲିଗଲେ ଫେରି ଆସିବ, ସ୍ୱାସ୍ଥ୍ୟ ଚାଲିଗଲେ ଔଷଧ ଖାଇଲେ ଫେରି ଆସିବ, କିନ୍ତୁ ଚରିତ୍ର ଥରେ ଗଲେ
ଆଉ ଫେରିବ
ଆଉ ଫେରିବନି।
ଆଉ ଫେରିବ ନାହିଁ। ମଣିଷ ଆଜି ଦରକାର ପଡ଼ିଲେ ଧନ ପାଇଁ ଚରିତ୍ର ନଷ୍ଟ କରୁଛି, ଲାଞ୍ଚ ନେବା, ଚରିତ୍ର ନଷ୍ଟ, ରୋଜଗାର କରୁଛି କ'ଣ? ଧନ। ମାନବିକତା ସେତେବେଳେ ମରିଯାଏ, 80,000 ଲକ୍ଷ ଟଙ୍କା ପାଉଥିବା ଲୋକ, ଦରମା ପାଉଥିବା ଲୋକ 200 ଟଙ୍କା, 300 ଟଙ୍କା, 50 ଟଙ୍କା ଲାଞ୍ଚ ପାଇଁ ଯେତେବେଳେ ହାତ ପତାଏ, ଗୋଟେ ଗରିବ ମାନେ ଶ୍ରମିକ ଠାରୁ ଲାଞ୍ଚ ନିଏ, ବୁଝିପାରୁଛନ୍ତି? ମାନବିକତା ସେଇଠି ନଷ୍ଟ ହୁଏ। ପାଇବ 60,000 70,000 ଦରମା, କିନ୍ତୁ 50 ଟଙ୍କା 100 ଟଙ୍କା ପାଇଁ ସେ ହାତ ପତାଏ।
ସମ୍ମାନ।
ମଣିଷ ଏମାନଙ୍କୁ କହିବେ, ଏମାନେ ଯଦି ମଣିଷ କହିବା ତାହେଲେ ପଶୁ କୋଉଠି ଖୋଜିବା? ବଣରେ ଖୋଜିବା? ଏଣୁ ବୁଝନ୍ତୁ, ଏଇଗୁଡ଼ା ମାନବିକତା। ସେତେବେଳେ ସେଇଭଳି ରାଷ୍ଟ୍ର ପାଇଁ କାମ କରିବା ପାଇଁ ଉତ୍ତମ ମଣିଷ ତିଆରି କରିବାର ଯୋଜନାରେ ରାମରକ୍ଷୀ କହିଲେ, ମୁଁ ସେ ଆଦର୍ଶରେ ଚାଲିବି। ସେମିତି ଦିନକୁ 2 ଖଣ୍ଡ ରୁଟି ଖାଇଲେ, ସେମିତି ତୃଣର ଶଯ୍ୟାରେ ଶୋଇଲେ। ଉଦ୍ଦେଶ୍ୟ ହେଉଛି ସ୍ୱାମୀ ରାଷ୍ଟ୍ର ପାଇଁ ଯାଇଛନ୍ତି, ମୁଁ ତାଙ୍କ ପାଇଁ ବ୍ରତ ପାଳନ କରିବି, ସଂକଳ୍ପ ନେବି, ଆହୁରି ସେ ଯେମିତି ରାଷ୍ଟ୍ର କାମ କରନ୍ତୁ। ସାମାନ୍ୟ ବିଚାର ପରେ କୌଣସି ବନ୍ଦୀମାନଙ୍କୁ ରିହାତି ମିଳିଲା ନାହିଁ, ଛାଡ଼ ମିଳିଲା ନାହିଁ, ସମସ୍ତଙ୍କୁ ଫାଶୀ ହେଲା ଏବଂ ଶେଷରେ ବାଳମୁକୁନ୍ଦଙ୍କୁ ମଧ୍ୟ ଫାଶୀର ଅର୍ଡ଼ର ଦିଆଗଲା। ସନ୍ଦେହରେ ଚିନ୍ତା କରନ୍ତୁ, ଯେଉଁଦିନ ଫାଶୀର ଦିନ ନିର୍ଦ୍ଦିଷ୍ଟ ହେଲା, ଇଏ ତ ନାରୀ ହିସାବରେ ଯାଇପାରିବେନି, ପୋଲିସମାନଙ୍କର କର୍ଡନ ଭିତରେ ହେବ, ପୋଲିସମାନଙ୍କ ଘେର ଭିତରେ ତ ଯିବା କଷ୍ଟକର। ଶେଷରେ ସେଇ ସମୟ ଆସିଲା ଯେଉଁଦିନ ନିଜର ପତିଙ୍କୁ ଫାଶୀ ଦିଆଗଲା, ମୃତ୍ୟୁ ହେଲା। ଦର୍ଶନ କରିନଥିବା, କେବଳ କଷ୍ଟରେ ଗୋଟିଏ ଥର ଦର୍ଶନ କରିଥିବା ଗୋଟାଏ ମହିଳା ନିଜର ପତିକୁ ହରାଇଲା ପରେ ଚିନ୍ତନ କଲେ, ଯାହା ଥିଲେ ଯେମିତି ବିଧବାର ବେଶ ପିନ୍ଧିବା କଥା ନିଜର ବେଶ ପିନ୍ଧିଲେ, ସେମିତି ଯେମିତି ବିଧବାର ଭୋଜନ ଭଳି 5-10 ଦିନ ଯେମିତି ବଞ୍ଚିବା କଥା ବଞ୍ଚିଲେ। ଠିକ୍ 11 ଦିନ ଦିନ, ଯେଉଁଦିନ 11 ଦିନ, ଯେଉଁଦିନ ଆମର ତଥ୍ୟ ଅନୁସାରେ ଶାନ୍ତି ଯଜ୍ଞ କରି ଆମେ ବିଭିନ୍ନ ପ୍ରକାର କରନ୍ତି, ସେଦିନ କ'ଣ କଲେ ନା ପ୍ରାଣାୟାମ କରିବା ଛଳରେ ନିଜର ନିଶ୍ୱାସ ରୁଦ୍ଧ କରି ପ୍ରାଣତ୍ୟାଗ କଲେ। ଚିନ୍ତା କରିପାରୁଛନ୍ତି ତ? ଏଇଭଳି ଆଦର୍ଶବାନ ପତିପତ୍ନୀମାନେ ଯେତେବେଳେ ସମାଜରେ ଥିଲେ, ସେତେବେଳେ ସମାଜକୁ ରାମକୃଷ୍ଣଙ୍କ ପରି ମହାନ ଆତ୍ମା ଆମକୁ ଦେଉଥିଲେ। ଆମେ ଆଶା କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସତେ କ'ଣ ଆଉ ଦଶରଥଙ୍କ ଭଳି ପିତା, କୌଶଲ୍ୟାଙ୍କ ଭଳି ମାତା, ଦେବକୀଙ୍କ ଭଳି ମାତା, ବସୁଦେବଙ୍କ ଭଳି ପିତା କ'ଣ ଆମକୁ ଦବନି ପ୍ରଭୁ? ଆମେ କ'ଣ ଏ ସମାଜ ଭିତରୁ ଆଉ କୃଷ୍ଣ, ରାମ, ଦୟାନନ୍ଦ, ଶ୍ରଦ୍ଧାନନ୍ଦ, ରାମକୃଷ୍ଣଙ୍କ ଭଳି ମହାନ ଆତ୍ମାକୁ ପାଇବାନି? ଧୀରେ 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 ସମାଜ ଭିତରେ ଗୋଟେ ସଂସ୍କାର ନଷ୍ଟ ହେଇଯାଉଛି। ରାମରକ୍ଷୀ ସେଇ କଥା କରୁଥିଲେ, କହିଲେ ମୁଁ ଯାହାଙ୍କ ପାଖରୁ କୌଣସି ପତିର ସୁଖ ପାଇପାରିଲି ନାହିଁ, ଅନ୍ତତଃପକ୍ଷେ ରାଷ୍ଟ୍ରପତି ବିନାଶ, ରାଷ୍ଟ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ନିଜର ସକଳ ପ୍ରକାର ସୁଖ ସୁବିଧାକୁ ତ୍ୟାଗ କରି ରାଷ୍ଟ୍ରକୁ ମହାନ ନାୟକରେ, ମହାନ ଆତ୍ମାରେ ତିଆରି କରିବା ପାଇଁ ଯେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇ ମୁଁ ତାପରେ ଏ ସୁଖକୁ ଭୋଗ କରିବି କେମିତି? ମଣିଷ ଯେତେବେଳେ ଭାବିନିଏ, ଆପଣ ଦେଖିଥିବେ ପୁତ୍ର ରୋଗରେ ପଡ଼ିଲେ, ପୁତ୍ର ଯଦି ଡାକ୍ତରଖାନାରେ ପଡ଼ିଥାଏ, ଝିଅ ଯଦି ଆପଣଙ୍କର ଦେଖିଥିବେ କୌଣସି କାରଣରୁ, ଭଗବାନ ନ କରନ୍ତୁ, ଯଦି କୌଣସି ରୋଗବଶତଃ ଆପଣଙ୍କ ପୁତ୍ର କନ୍ୟା ଡାକ୍ତରଖାନାରେ ପଡ଼ିଥିବେ, ଆପଣଙ୍କୁ ଖାଦ୍ୟ ଖାଇବାକୁ ଭଲ ଲାଗେ?
ନା।
ଆପଣଙ୍କୁ ଶୃଙ୍ଗାର କରିବାକୁ ଭଲ ଲାଗେ?
ନା।
ଆପଣ ଯଦି ଶୃଙ୍ଗାର କରି ଯାଆନ୍ତି, ଲୋକ କ'ଣ କହିବେ? ଯଦି ସଜେଇ ହେଇକି ନିଜ ଯାଆନ୍ତି, ଲୋକ କ'ଣ କହିବେ? ଦେଖ ତ ଝିଅଟା ପୁଅଟା ଡାକ୍ତରଖାନାରେ ପଡ଼ିଛି, ସଜେଇ ହେବାକୁ ସମୟ କେତେବେଳେ ମିଳୁଛି? ଲୋକ ନିନ୍ଦା କରିବେ ନା ପ୍ରଶଂସା କରିବେ?
ନିନ୍ଦା କରିବେ।
ଯେଉଁ ଶୃଙ୍ଗାରକୁ ଲୋକ ପ୍ରଶଂସା କରୁଥିଲେ, ସେ ସମୟରେ ନିନ୍ଦା କଲେ କାହିଁକି? ନା ବିପଦ ସମୟରେ ଏଗୁଡ଼ିକର ଆବଶ୍ୟକତା ନାହିଁ। ଠିକ୍ ସେମିତି ନିଜର ପତିର, ପତ୍ନୀର, ପୁତ୍ରର, କନ୍ୟାର ଯେତେବେଳେ କୌଣସି ବିପଦ ଆସୁଛି, ରାଷ୍ଟ୍ରପ୍ରତି ବିପଦ ଆସୁଛି, ରାଷ୍ଟ୍ର କ'ଣ ଆମର ମା ନୁହେଁ? ଆମେ ପ୍ରାର୍ଥନା କରୁଛୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାହେଲେ ସେ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଯେତେବେଳେ ମୋର ସ୍ୱାମୀ ଯାଇଛି କି ପୁତ୍ର ଯାଇଛି କାମ କରିବା ପାଇଁ ଯାଇଛି, ରାଜପୁତ ରମଣଟି ଯେମିତି କ'ଣ କରେ, ନିଜର ପୁତ୍ର ଯାଇଛି ରାଷ୍ଟ୍ରକୁ ରକ୍ଷା କରିବା ପାଇଁ, ସେ ଚିନ୍ତନ କରେ ପୁତ୍ର ନ ଫେରିବା ପର୍ଯ୍ୟନ୍ତ ମୁଁ ନିଜର ଶରୀର, ସ୍ୱାମୀ ନ ଫେରିବା ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟରେ ସୌନ୍ଦର୍ଯ୍ୟାୟିତା ହେବେ, ସୌନ୍ଦର୍ଯ୍ୟ ହେବି ନାହିଁ, କିମ୍ବା ପୁତ୍ରର ବିୟୋଗରେ ମୁଁ ମଧ୍ୟ କୌଣସି ଭୋଗ ବିଳାସରତ ହେବି ନାହିଁ। କାହିଁକି ନା ହୁଏତ ପୁତ୍ର ଫେରିପାରେ ନ ଫେରିପାରେ, ସ୍ୱାମୀ ଫେରିପାରେ ନ ଫେରିପାରେ, କିନ୍ତୁ ରାଷ୍ଟ୍ର କାମ ପାଇଁ ଯାଇଛି। ଯେତେଦିନ ପର୍ଯ୍ୟନ୍ତ ଆମ ଭିତରେ ଚିନ୍ତନ ଆସିନି ମୋର ସମାଜ ପ୍ରତି କାମ କରିବାର ଅଛି, ଗାଁ ପ୍ରତି କାମ କରିବାର ଅଛି, ଅନ୍ୟମାନଙ୍କ ପ୍ରତି କାମ କରିବାର ଅଛି, ମନୁଷ୍ୟ ବର୍ତ୍ତମାନ ଚେଷ୍ଟା କରୁଛି ଅନ୍ୟକୁ ଦୁଃଖ ଦେଇ ଯେତେ ମୁଁ ସୁଖ ପାଇପାରେ, ଅନ୍ୟକୁ ହଇରାଣ କରି ଅନ୍ୟମାନଙ୍କର କଷ୍ଟ ଦେଇ। ରାମରକ୍ଷୀ କିନ୍ତୁ ଚିନ୍ତନ କଲେ, ମୋର ସ୍ୱାମୀ ବାଳମୁକୁନ୍ଦଙ୍କର ଆଦର୍ଶରେ ମୋ ଜୀବନକୁ ପରିଚାଳିତ କରିବି। ହୁଏତ ମୃତ୍ୟୁ ସମସ୍ତଙ୍କର ହେବ, ମୃତ୍ୟୁ କାହାର ହେଉନି, କିନ୍ତୁ ମୃତ୍ୟୁ ପୂର୍ବରୁ ମୁଁ ଜଣେଇଦେବି ଅନ୍ୟମାନଙ୍କୁ, ଅର୍ଦ୍ଧାଙ୍ଗର ମୃତ୍ୟୁ ହେଲେ ଅର୍ଦ୍ଧାଙ୍ଗିନୀ କେବେ ରହିପାରେ ନା। ଜଣେ ଦୁଃଖରେ ପଡ଼ିଲେ ପରିବାରରେ, ଯେମିତି ଦେହରେ ଗୋଟେ ଜାଗାରେ ବ୍ରଣ ହେଲେ ସାରା ଶରୀର କଷ୍ଟ ପାଏ ନା ବ୍ରଣ କେବଳ କଷ୍ଟ ପାଏ?
ସାରା ଶରୀର କଷ୍ଟ।
ଠିକ୍ ସେମିତି ସମାଜରେ ଯଦି ଜଣେ ଖରାପ ଲୋକ ହେବ, ସେ ସମାଜ ଖରାପ ହେଇଯିବ ନା ନାହିଁ? ଗାଁରେ ଯଦି ଜଣେ ଦୁଷ୍ଟ ଲୋକ ହେବ, ଖରାପ ହେବ ନା ନାହିଁ? ଚେଷ୍ଟା କରିବା, ନିଜର ଚେଷ୍ଟା ବଳରେ ଆମେ ଖରାପ ହେବାନି।
ତା ପ୍ରଭାବ।
ଆମ ଗାଁରେ କେହି ଅନ୍ୟାୟ ଲୋକ ନ ରୁହନ୍ତୁ, ତାଙ୍କ ପାଇଁ ସାମଦାନ ଦଣ୍ଡଭେଦରେ ଅନୁରୋଧ କରି ଆମେ ତାକୁ ସେ କାର୍ଯ୍ୟରୁ ନିରାକରଣ କଲେ ଭଲ ଲୋକମାନଙ୍କର ସଂଖ୍ୟା ବଢ଼ିବ। ତେଣୁ ବନ୍ଧୁ, ଉପଯୁକ୍ତ ପତି ପତ୍ନୀ ହେଲେ ଯେମିତି ଉପଯୁକ୍ତ ସନ୍ତାନ ଜନ୍ମ ହୁଏ, ଉପଯୁକ୍ତ ସନ୍ତାନକୁ ନିର୍ମାଣ କଲେ ଉପଯୁକ୍ତ ଗ୍ରାମ ତିଆରି ହୁଏ, ଉପଯୁକ୍ତ ଗ୍ରାମ ତିଆରି ହେଲେ ଉପଯୁକ୍ତ ପଞ୍ଚାୟତ ହେବ, ଧୀରେ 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 ଉନ୍ନତ ରାଷ୍ଟ୍ର ହେବ। ଆସନ୍ତୁ ଆମେ ସମସ୍ତେ ବିଚାର କରିବା, ଆମ ଭିତରେ ଥିବା କିଛି ତ୍ୟାଗ ରାଷ୍ଟ୍ର ପାଇଁ, ସମାଜ ପାଇଁ, ଅନ୍ୟ ପାଇଁ କରିବା, ଯାହାଦ୍ୱାରା ଆମ ଘରେ ବି ଭାଇ ବାଳମୁକୁନ୍ଦ ଭଳି, ମା ରାମରକ୍ଷୀ ପରି ପୁଅ ଝିଅମାନେ ଜନ୍ମ ହେବେ, ଯେଉଁମାନେ ସମାଜ ପାଇଁ କାର୍ଯ୍ୟ କରୁ କରୁ ହସି ହସି ନିଜର ଜୀବନକୁ ପ୍ରାଣ ବଳି ଦେବେ, କିନ୍ତୁ କେବେ କହିବେ ନାହିଁ ମୁଁ ବଞ୍ଚିବି ରାଷ୍ଟ୍ର ନଷ୍ଟ ହେଉ, ବରଂ କହିବେ ମୁଁ ମରିଯାଏ ରାଷ୍ଟ୍ର ସ୍ୱାଧୀନ ହେଉ। ଏଇଭଳି ଏକ ଚିନ୍ତନ ଆମ ପିଲାମାନଙ୍କ ଭିତରେ ଦେବା, ଯେଉଁମାନେ ରାଷ୍ଟ୍ର ପାଇଁ କାମ କରିବେ, ସମାଜ ପାଇଁ କାମ କରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଭୂମି ମୋର ମା, ମୁଁ ପୃଥିବୀର ପୁତ୍ର। ଏଇଭଳି ଏକ ଉନ୍ନତ ଚିନ୍ତନ ମନୁଷ୍ୟକୁ କେବେ ସ୍ୱାର୍ଥୀ, ସଂକୀର୍ଣ୍ଣ ମନା କରାଇ ପାରିବ ନାହିଁ। ଆସନ୍ତୁ ମାତୃଭୂମି ପାଇଁ କିଛି କାର୍ଯ୍ୟ କରିବା ଏବଂ ଜଣେ ଭଲ ନାଗରିକ ହୋଇ ବଞ୍ଚିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।